ମୋ ନାଁ ଜୟନ୍ତୀ ମହାରଣା, ମୁଁ ଢେଙ୍କାନାଳରୁ ଆସିଛି। ଆଜିକି ପ୍ରାୟ 20 ବର୍ଷ ହେଲା ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କର ତାଙ୍କର ବୋଧେ ମୋ ପ୍ରତି କ'ଣ ଅସୁବିଧା ଥିଲା, ମୋ କ'ଣ ଜଗନ୍ନାଥଙ୍କର ମୋର ବୋଧେ ଆଶୀର୍ବାଦ ନଥିଲା କି ତାଙ୍କ କୃପା ନଥିଲା, ଯାହାଦ୍ୱାରା କି ମୁଁ 20 ବର୍ଷ ହେଲା ଆସିପାରୁନଥିଲି। ଫାଷ୍ଟ ମୋ ପୁଅ ପୁରା ବର୍ଷକର ହେଇଥିଲା, ଗୋଟେ ମିଟିଂ ଥିଲା ଏଠିକି ନା ମୁଁ ଆସିଥିଲି ସେତେବେଳେ। କିନ୍ତୁ ସେତେବେଳେ ବର୍ତ୍ତମାନ ମୋ ପୁଅ ଆଜି ଫାଷ୍ଟ ଇୟର୍ MBBS ପଢ଼ୁଛି, ଫାଷ୍ଟ ଇୟର୍ ହେଲା, ତାକୁ ଆଜି ସାଙ୍ଗରେ ଆଣିକି ଆସିଛି। ଜଗନ୍ନାଥଙ୍କୁ ଦେଖିବି ବୋଲି ବହୁତ ଚେଷ୍ଟା କରିଥିଲି। କାଲି ରାତିରେ ତ ବହୁତ ଭିଡ଼ ଥିଲା, ଭିଡ଼ ଭିତରେ 4-5 ଘଣ୍ଟା ପ୍ରାୟ ବନ୍ଦ ଥିଲା।
କାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ଥିଲା।
କନକ ନୀତି ଥିଲା, ବନକ ନୀତି ଥିଲା, ସେଥିପାଇଁକା ବହୁତ ଚେଷ୍ଟା କଲୁ ଆସିବା ପାଇଁ, କିନ୍ତୁ ଲାଇନରେ ରହିକି ସୁଦ୍ଧା ବି ରହିଲୁ। ମୋ ପୁଅ କ'ଣ କଲା, ମୋତେ ଦେଖା ନଥିଲା ଜଗନ୍ନାଥ, ମୁଁ କେମିତି ଦେଖିବି, ଦର୍ଶନ କରିବି। ଲାଷ୍ଟ ମୋ ପୁଅ କହିଲା, ମାମା ତୁ ଦେଖିପାରୁନୁ ଜଗନ୍ନାଥ? ମୁଁ କହିଲି ନା ନା, ମୁଁ ଦେଖିପାରୁନି। ସେ କ'ଣ କଲା, ଏମିତି ଟେକିକି ଧରିକି ମୋତେ ବହୁତ ଜୋରେ ଉଠେଇଦେଲା। ତାପରେ ମୁଁ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ପୁରା ଦେଖିଦେଲି। ଏଇଟା ହେଉଛି ମୋତେ ବହୁତ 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 ଏତେ ଖୁସି, ଏତେ ମୋତେ ମନ ଭିତରେ ଏତେ ଇଏ ଲାଗୁଛି, ମୁଁ ଆଉ ତାକୁ ବର୍ଣ୍ଣନା ବି କରିପାରୁନି। ତାପରେ ଆଉ ଗୋଟେ ମୋର ଛୋଟ ଅନୁଭୂତି ମୁଁ କହୁଛି ମୋ ବାପାଙ୍କର। ମୁଁ ପ୍ରାୟ 20 ବର୍ଷ ଭିତରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ କେବେ ଯାଇପାରିନି ମୋ ବାପାଙ୍କୁ ଦେଖିବା ପାଇଁ। ବହୁତ 98 ଇୟର୍ସ ହେଇଯାଇଥିଲା ତାଙ୍କୁ। ମଝିରେ ମଝିରେ ଏମିତି ଯାଏ, କିନ୍ତୁ ଏବେ 4 ମାସ ହେଲା ଏତେ କାର୍ଯ୍ୟବ୍ୟସ୍ତ ଭିତରେ ମୁଁ ଆଉ ଯାଇପାରେନି। ତାପରେ ସେଇଠୁ କ'ଣ କଲା ନା, ମୁଁ ଗଲି, ମୋ ଭଉଣୀ ସେଇଠୁ ଭଉଣୀ ଭାଇ 2 ଜଣ ସେବା କରୁଥିଲେ ତାଙ୍କର। ମୁଁ ମଝିରେ ମଝିରେ ଏମିତି ଯାଏ। ସେ କହିଲା ତୁ ଆସେ ଆଉ ଜଗନ୍ନାଥ ତୁ ଆସେ ଆଉ ବାପାଙ୍କ ଆଉଙ୍କର ଶେଷ ନିଶ୍ୱାସ ତ୍ୟାଗ କରି ମୋତେ ଲାଗୁଛି, ତୁ 2 ଦିନ ଭିତରେ ତୁ ଯେମିତି ହେଲେ ଆସେ। ମୁଁ କହିଲି ମୁଁ କେମିତି ଯିବି, ଇଆଡ଼େ ତ କାମ ବ୍ୟସ୍ତ, ଅଫିସ କଥା କରିବି, ସିଆଡ଼େ ସେପଟେ ଯିବି, କେମିତି କ'ଣ କରିବି? ନା ନାଇଁ, ତୁ ଯେମିତି ହେଲେ ଆଚ୍ଛା। ସେତିକିବେଳେ କ'ଣ କରିଛି ମୁଁ ଗୋଟେ ଦିନ ଛୁଟି ନେଇକି ତାପରେ ବାପାଙ୍କ ପାଖକୁ ଯାଇଛି, ବାପାଙ୍କୁ ଦେଖିଛି। ଯେତେବେଳେ ବାପାଙ୍କୁ ଦେଖିଛି, ଲାଷ୍ଟ କ'ଣ କରିଛି, ମୋ ଭାଇ କିଛି ପ୍ରସାଦ ଆଣିଥିଲେ, ସେ ପ୍ରସାଦ କ'ଣ କଲି, ବାପା ଖାଉନଥିଲେ କେବେ ହେଇକି, ସେଇଦିନ ମୋ ବାପାଙ୍କୁ 4 ଥର ଖୁଆଇଛି, ସେତିକି ବାସ୍ ଲାଷ୍ଟ ଖାଇଛନ୍ତି। ତାପରେ ଲାଷ୍ଟକୁ ସେଠୁ ମୁଁ ପଳେଇ ଆସିଲି। ପଳେଇ ଆସିଲି ବୋଲି 2 ଦିନ ଭିତରେ ବାପାଙ୍କର ଅବସ୍ଥା ଦେଖି ମୁଁ ଏତେ କଷ୍ଟ ମୋତେ ଲାଗିଲା ଯେ ମୁଁ ସେ 2 ଦିନ ପର୍ଯ୍ୟନ୍ତ ମୁଁ ଖାଇପାରିଲିନି, କିଛି ପାରିଲିନି। ମୁଁ କହିଲି ଜଗା, ମୋ ବାପା ତ ଏତେ ହରିଭକ୍ତ, ଯଦି ଏତେ ନଗର କୀର୍ତ୍ତନ ଏତେ କ'ଣ କ'ଣ ସବୁ କରିଛନ୍ତି, କିନ୍ତୁ କାହିଁକି ମୋ ବାପାକୁ ଏତେ କଷ୍ଟ ଦେଉଛୁ? ସେ ସେଠୁ ଏମିତି କହିଲା ପରେ ତାପରେ ସେଠୁ ରାତିରେ ଗୋଟେ ଦିନ, ସେଇଦିନ ଶୁକ୍ରବାର ଦିନ ଗଲି, ଶନିବାର ଦିନ କ'ଣ କରିଦେଲା, ରାତିରେ ସେଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ସତରେ ତୁ ଜଗନ୍ନାଥଙ୍କର ବିଶ୍ୱାସରେ ମୁଁ ତୋତେ ସତରେ ଯଦି ମୋ ବିଶ୍ୱାସ ଆମେ କରୁ, ମୁଁ କରିବି ଆଜି ତୋତେ, କାରଣ ତୁ ଯଦି ମୁଁ ଆଜି ସକାଳେ ଯେମିତି ହେଲେ ମୋ ବାପାକୁ ଏମିତି କହିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ମୁଁ କ'ଣ ରାତିରେ ଶୋଇପଡ଼ିଲି। ରାତି 3:40ରେ ମୋର ହଠାତ୍ ନିଦ ଭାଙ୍ଗିଗଲା। ଯାହା ମୁଁ ସେଇଦିନ ସେତିକିବେଳେ ଜାଣିଲି ଯେ ମୋ ବାପା ବୋଧେ ଚାଲିଗଲେ କି, କିନ୍ତୁ ତାର 2 ମିନିଟ୍ ପରେ ମୋ ଭଉଣୀ ମୋତେ ଫୋନ୍ କଲା ଯେ ବାପା ଚାଲିଗଲେ। ତେଣୁ ସେଇଟା ହେଉଛି ମୋ ଜଗନ୍ନାଥଙ୍କର ପ୍ରଭୁ ବହୁତ ବହୁତ ଅନୁରୋଧ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ଦେଖେ, ଅଫିସରେ ବି ଆମେ ଲଗେଇ, ଆମେ 2 ଜଣ ଷ୍ଟାଫ୍ ଅଛୁ, 2 ଜଣ ଷ୍ଟାଫ୍ ଜୟ ଜଗନ୍ନାଥଙ୍କର ସବୁ ତାଙ୍କର ଭଜନ ସବୁ ଲାଗୁ, ସନ୍ଧ୍ୟାବେଳେ ବି ଆମେ ଦେଖୁ, ସବୁବେଳେ ଆମେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ।